କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଗତକାଲି ସକାଳୁ କରଞ୍ଜିଆ ଉପଖଣ୍ଡ ଅନ୍ତର୍ଗତ ଯଶୀପୁର ଅଞ୍ଚଳରେ ପ୍ରଥମେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାର କିଛି ସମୟ ପରେ କରଞ୍ଜିଆ ଗୋଲେଇ ଛକରେ ଦେଖିବାକୁ ମିଳିଛି ଆଉ ଏକ ହତ୍ୟାକାଣ୍ଡ। ମୃତ ବ୍ୟକ୍ତି ଜଣକ ହେଲେ ଜଗବନ୍ଧୁ ମହାନ୍ତି। ସେ ବିଦ୍ୟୁତ୍ ବିଭାଗରୁ ଅବସର ନେବା ପରେ ନିଜ ଝିଅ ଜ୍ୱାଇଁଙ୍କ ଘରେ ରହୁଥିଲେ। ମାତ୍ର ଜ୍ୱାଇଁ ରମାକାନ୍ତ ଓ ତାଙ୍କ ପରିବାର ଓଡ଼ିଶା ବାହାରେ ରହୁଥିବାରୁ ବୃଦ୍ଧ ଜଣକ ଏକୁଟିଆ ଘରେ ରହୁଥିଲେ। ଏହାର ସୁଯୋଗ ନେଇ କେହି ତାଙ୍କର ହତ୍ୟାକାଣ୍ଡ କରିଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।